ନମସ୍କାର, ଆଜି ମୁଁ ପାଳଙ୍ଗ ଶାଗରେ ଏହିପରି ଭାବରେ ତରକାରୀ ନେଇକି ଆସିଛି, ଯାହାକୁ ଆପଣ ରୁଟି, ପରଟା ଆଉ ଗରମ ଭାତ ସାଙ୍ଗରେ ଖାଇପାରିବେ। ଖାଇବାକୁ ବହୁତ ହିଁ ଜବରଦସ୍ତ ରହିବ। ଆଉ ଆକୁ ଥରେ ବନେଇଲେ ସବୁବେଳେ ଇଚ୍ଛା କରିବେ ଏମିତି ହିଁ ପାଳଙ୍ଗ ଶାଗର ତରକାରୀ ବନେଇବା ପାଇଁ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ପାଳଙ୍ଗ ଶାଗର ତରକାରୀ। ତ ମୋର ଏଇ ପାଳଙ୍ଗ ଶାଗ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ତ ଷ୍ଟାର୍ଟ କରିଦେବା ଆଜିର ରେସିପି। ଏଥିପାଇଁ ପ୍ରଥମେ ପାଳଙ୍ଗ ଶାଗକୁ ଧୋଇକରି ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି। ଏଥିରେ ଲୁଣ ହାଫ୍ ଚାମଚ ଦେଇଦେବି, ମାନେ ଅଳ୍ପ ଟିକେ ଲୁଣ ଦେଇଛି। ଯେତିକି ଲୁଣ ଆମକୁ ଶାଗ ପାଇଁ ଦରକାର ସେଇ ଅନୁସାରେ ଲୁଣ ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଗୋଳେଇ ଦେଇକି ଆକୁ 10 ମିନିଟ୍ ପାଇଁ ଏମିତି ରଖିଦେଇଛି, ଯାହାଦ୍ୱାରା ପାଳଙ୍ଗ ଶାଗରେ ଯେଉଁ ପାଣି ଅଂଶ ଗୁଡ଼ିକ ଥିବ ସେସବୁ ଗୁଡ଼ିକ ଏଥିରୁ ବାହାରିଯିବ। ୟା ଭିତରେ ଏବେ ମୁଁ ମସଲା ରେଡ଼ି କରିବି। ଏପଟେ ଗୋଟେ ଗ୍ରାଇଣ୍ଡର ଜାର୍କୁ ନେଇଯାଇଛି। ପିଆଜ 2 3ଟି ଏମିତି କାଟି କରି ରଖିଦେଇଛି। ତାପରେ ଅଦା ଏମିତି କିଛି ରଖିଦେଇଛି। ରସୁଣ କୋଲା ଏମିତି ଛଡ଼େଇକି ରଖିଛି। କଞ୍ଚା ଲଙ୍କା 2ଟି ଏମିତି ଛିଡ଼େଇକି ରଖିଦେଇଛି, ମାନେ 2 ଖଣ୍ଡ କରିକି ରଖିଦେଇଛି। ଆକୁ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଗ୍ରାଇଣ୍ଡର ଜାର୍ରେ ଦେଇକି ଆକୁ ଏମିତି ଶୁଖା ହିଁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଏଥିରେ ପାଣି ଦେଉନାହିଁ, ପୁରା ପଲିସ୍ କରିକି ଗ୍ରାଇଣ୍ଡିଙ୍ଗ କରୁନାହିଁ, ଏମିତି ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ମୁଁ ଏମିତି ମସଲାକୁ ଦର ଦର କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆପଣ ଚାହିଁଲେ ପଲିସ୍ କରିକି ମଧ୍ୟ ମସଲାକୁ ବାଟି ପାରିବେ। ଏପଟେ ଶାଗରେ ଲୁଣ ଗୋଳେଇକି ରଖିଦେଇଥିଲି, ସେଥିପାଇଁ ଶାଗରୁ ପାଣି ଗୁଡ଼ିକ ବାହାରି ଯାଇଛି। ତାକୁ ମୁଁ ଗୋଳେଇ ଦେଉଛି। ଗୋଳେଇକି ଏମିତି ଚିପୁଡ଼ିକି ରଖିଦେଉଛି, ଯାହାଦ୍ୱାରା ଶାଗର ଅନ୍ୟ ପାଣି ଗୁଡ଼ିକ ବାହାରି ଯାଉଛି। ଯେତିକି ପାଣି ଅଂଶ ଶାଗରେ ବାହାରିବା କଥା ବାହାରି ଯାଇଛି। ଏପଟେ ଶାଗରେ ମୁଁ ହଳଦୀ ଗୁଣ୍ଡ ହାଫ୍ ଚାମଚରୁ କମ୍ ଦେଇଦେଉଛି। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେଉଛି। ହାଫ୍ ଚାମଚରୁ କମ୍ ଅଛି, ରାଗ ଆପଣ ଯେତିକି ଖାଇବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଦେଇଦେବେ। ତାପରେ ଏଥିରେ ମୁଁ ବେସନ ଦେଇଦେଉଛି। ତ ଶାଗଟି ବାଇଣ୍ଡିଙ୍ଗ ହେବା ପାଇଁ ଯେତିକି ବେସନ ଆବଶ୍ୟକ ସେଇ ଅନୁସାରେ ବେସନ ଦେଇଦେବି। ପ୍ରଥମେ ମୁଁ 3 ଚାମଚ ଏଥିରେ ବେସନ ଦେଇଦେଇଛି। ମସଲା ଯେଉଁ ଦର ଦର କରି ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଏଥିରେ 1 ଚାମଚ ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ଶାଗରୁ ତ ପାଣି ବାହାରିଥାଏ, ସେଥିପାଇଁ ବେସନ ଆଉ ଶାଗକୁ ଏମିତି ଗୋଳେଇ ଦେଉଛି। ଏଥିରେ ପାଣି ବିଲକୁଲ ବି ଦରକାର ପଡ଼ିବ ନାହିଁ। ଯଦି ଆବଶ୍ୟକ ହେବ ତାହେଲେ ଏଥିରେ ଆଉ 1 ଚାମଚ ବେସନ ଦେଇଦେବେ। ମୁଁ ଆଉ ଏଥିରେ 1 ଚାମଚ ବେସନ ଦେଇଦେଇଛି। ତ 1ରୁ 1.5 ଚାମଚ ଏଥିରେ ବେସନ ଦେଇଦେଇଛି। ବାଇଣ୍ଡିଙ୍ଗ ହେବା ପାଇଁ ଯେତିକି ବେସନ ଆବଶ୍ୟକ ସେଇ ଅନୁସାରେ ବେସନ ଦେଇଦେଇଛି। ତାପରେ ଆକୁ ଏମିତି ଗୋଳା କରିକି ଦେଖୁଛି। ତ ଏମିତି ହିଁ ଗୋଳା ହେଉଥିବ, ସେଇ ଅନୁସାରେ ଆପଣ ବେସନକୁ ଦେଇଦେବେ। ହାତରେ ଏମିତି ଛୋଟ ବଲ୍ ଆକାରରେ ନେଇଯାଇଛି ଆଉ ଚାପି କରି ଏମିତି ବରା ଟାଇପ୍ର କରିଦେଉଛି। ବେଶୀ ପତଳା କିମ୍ବା ବେଶୀ ମୋଟା କରୁନାହିଁ। ତାପରେ ଆକୁ ଗୋଟେ ପ୍ଲେଟ୍କୁ ରଖିଦେଉଛି। ଏବେ ଗ୍ୟାସ୍ରେ ମୁଁ କରେଇ ବସାଇ ଦେଇଛି। ଏଥିରେ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଏଇ ବରାକୁ ଏଥିରେ ଦେଇଦେଉଛି। ତ କରେଇରେ ଯେତିକି ଜାଗା ଧରୁଛି ସେଇ ଅନୁସାରେ ଏଇ ବରାକୁ ଏଥିରେ ଦେଇଦେଉଛି। ତାପରେ ଓଲଟ ପାଲଟ କରିକି ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ଫ୍ରାଏ କରିଦେଉଛି, ଯେମିତିକି ଆ କଲର୍ ଗୁଡ଼ିକ ଚେଞ୍ଜ ହେଇଯିବ ଆଉ ଭିତରୁ ମଧ୍ୟ ସିଝିଯିବ, ବାହାରୁ ମଧ୍ୟ ଟିକେ ଲାଲ ହେଇଯିବ। ତ ମୋର ଏଇ ପାଳଙ୍ଗ ଶାଗ ବରାଟି ରେଡ଼ି ହେଇଯାଇଛି। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ତ ଏମିତି ହିଁ ସେମ୍ ପ୍ରୋସେସ୍ରେ ସବୁ ବରା ତକ ଛାଣି ଦେଉଛି। ଆପଣ ଚାହିଁଲେ ଆକୁ ଏମିତି ହିଁ ଚଟଣି ସହିତ ଖାଇପାରିବେ, ଆଉ ଆକୁ ଖାଲି ମଧ୍ୟ ଏମିତି ଖାଇଦେବେ। ଇଏ ଖାଇବାକୁ ବହୁତ ହିଁ କ୍ରିସ୍ପି ହେଇ ଟେଷ୍ଟି ଲାଗିବ। ମୁଁ କିନ୍ତୁ ଆକୁ ତରକାରୀ କରିବି। ତ ସେଥିପାଇଁ ଗ୍ୟାସ୍ରେ ଏବେ କରେଇ ବସାଇ ଦେଇଛି। ଏଥିରେ ତେଲ 2-3 ଚାମଚ ଦେଇଦେଉଛି। ମସଲା କଷି ହେବା ପାଇଁ ଯେତିକି ତେଲ ଆବଶ୍ୟକ ଦେଇଦେଇଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଧା ଚାମଚ ଜିରା ଫୁଟେଇ ଦେଉଛି। ତେଜପତ୍ର ଖଣ୍ଡେ ଦେଇଦେଇଛି। ଡାଲଚିନି ଏମିତି 2 ଖଣ୍ଡ ଦେଇଦେଉଛି। ଟିକେ ଆକୁ ଏମିତି ଚଲେଇ ଦେଉଛି। ତାପରେ ଏଥିରେ ଯେଉଁ ବାଟିକି ରଖିଥିଲି ମସଲାକୁ ଦେଇଦେଉଛି। ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜର ଯେଉଁ ମସଲା ରଖିଥିଲି ମସଲାକୁ ଦେଇ ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତ ମସଲାକୁ ଭଲ ଭାବରେ କଷି ଦେଉଛି, ଯେମିତିକି ଆର କଞ୍ଚା ବାସ୍ନା ଗୁଡ଼ିକ ପଳେଇଯିବ। ତ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆକୁ ଏମିତି କଷି ଦେଉଛି। ତ ମସଲାଟି କଷି ହେଇଗଲାଣି, ତେଲରୁ ଛାଡ଼ି ଛାଡ଼ି ହେଇ ଆସିଲାଣି। ମୁଁ ଏଠି 2ଟି ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଦେଇଦେଉଛି। ଟମାଟର ଦେଇକି ଆକୁ ଏମିତି କଷି ଦେଉଛି। ତାପରେ ଏଥିରେ ଗୁଣ୍ଡ ମସଲା ଦେବି। ଏଠି ମୁଁ ଅଧା ଚାମଚ ଧନିଆ ପାଉଡ଼ର ଦେଇଦେଇଛି। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଉଛି। ଅଧା ଚାମଚରୁ କମ୍ ଜିରା ଗୁଣ୍ଡ ଦେଇଦେଉଛି। ଲଙ୍କା ଆପଣ ଟେଷ୍ଟ ଅନୁସାରେ ଦେଇପାରିବେ, ଯେତିକି ରାଗ ଖାଇବେ। ଲୁଣ ଟେଷ୍ଟ ଅନୁସାରେ ଦେଇଦେଉଛି। ତାପରେ ମସଲାକୁ ଏମିତି କଷି ଦେଉଛି। ଅଳ୍ପ ଟିକେ ପାଣି ଦେଇଦେଉଛି, ନହେଲେ ମସଲାଟି ଲାଗିଯିବ। ତ ପାଣି ଦେଇକି ମସଲାକୁ ତେଲରେ ଛାଡ଼ି ଛାଡ଼ି ହେବା ପର୍ଯ୍ୟନ୍ତ କଷି ଦେଉଛି, ଯେମିତିକି ଆର କଞ୍ଚା ବାସ୍ନା ଗୁଡ଼ିକ ପଳେଇଯିବ।
ଯଦି ମସଲାଟି ଟିକେ ତଳୁ ଲାଗିଯାଉଥାଏ, ତାହେଲେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଏମିତି କଷିଦେବେ। ତ ମସଲାଟି ମୋର ପୁରାପୁରି ଭାବରେ କଷି ହେଇଗଲାଣି। ମୁଁ ଏଠି ଶାଗରେ ଯେଉଁ ପାଣିଟି ବାହାର କରିକି ରଖିଥିଲି, ସେଇ ପାଣିକୁ ଏଥିରେ ଦେଇଦେଉଛି। ଆପଣ ଚାହିଁଲେ ଶାଗର ପାଣି କେମିତି ବାହାର କରିପାରିବେ, ମୁଁ କିନ୍ତୁ ଶାଗର ପାଣିକୁ ଏଇ ମସଲାରେ ଦେଇଦେଇଛି। ତ ମସଲାଟି କଷି ହେଇଯାଇଛି, ତାପରେ ଏଥିରେ ପାଣି ଦେଇଦେବି। ତ ଝୋଳ ମୁଁ ଯେତିକି ରଖିବି, ସେଇ ଅନୁସାରେ ଏଥିରେ ପାଣି ଦେଇଦେଉଛି। ତ ପାଳଙ୍ଗ ବରା ତରକାରୀଟି ପାଣି ଟାଣିବ, ସେଥିପାଇଁ ମୁଁ ଏଥିରେ ଅଧିକ ଟିକେ ପାଣି ରଖିଛି, ବେଶୀ ରଖିନାହିଁ, ଟିକେ ଗ୍ରେଭି ଯେମିତି ହେବ ସେଇ ଅନୁସାରେ ପାଣି ରଖିଛି। ତାପରେ ଏଥିରେ ଅଳ୍ପ କସୁରୀ ମେଥି ପତ୍ର ଦେଇଦେଉଛି। ତ ଇଏ ଫୁଟିଗଲା ପରେ ଏଥିରେ ଏଇ ବରାକୁ ଦେଇଦେଉଛି। ପାଳଙ୍ଗ ଶାଗରେ ଯେଉଁ ବରା କରିକି ରଖିଥିଲି, ତାକୁ ଏଥିରେ ଦେଇଦେଉଛି। ମୋର ଏଇ ପାଳଙ୍ଗ ଶାଗ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଆକୁ କଭର୍ କରିଦେଉଛି। କଭର୍ କରିକି ବାସ୍ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଉଛି। ତାପରେ ଆର କଭର୍କୁ ଖୋଲି ଦେଉଛି, ଗ୍ୟାସଟିକୁ ବନ୍ଦ କରିଦେଇଛି। ଲାଷ୍ଟକୁ ଏଥିରେ ଧନିଆ ପତ୍ର ଦେଇଦେଉଛି। ତ ବେଶୀ ୟାକୁ ଫୁଟେଇବା ନାହିଁ, ଅଳ୍ପ ହିଁ ୟାକୁ ଫୁଟେଇବା, ଅଳ୍ପ ସମୟ ପାଇଁ। ତ ଇଏ ରହିଗଲା ପରେ ପାଣି ଗୁଡ଼ିକ ଟାଣି ନେବ, ତ ସେଥିପାଇଁ ମୁଁ ଏତିକି ହିଁ ଝୋଳ ରଖିବି। ତାପରେ ଆକୁ ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ପ୍ରସ୍ତୁତ ହୋଇଯାଇଛି ମୋର ଟେଷ୍ଟି ପାଳଙ୍ଗ ଶାଗର ବରା ତରକାରୀ। ତ ଏମିତି ହିଁ ପାଳଙ୍ଗ ଶାଗକୁ ତରକାରୀ କରିକି ଆପଣ ରୁଟି, ପରଟା, ଗରମ ଭାତ ସାଙ୍ଗରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।